ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଅଙ୍କୁର ଦିବସ ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆଦ୍ୟ ଶୈଶବ ହେଲେ ଉନ୍ନତ, ଜୀବନ ନିଶ୍ଚୟ ହେବ ମହତ। ଗର୍ଭାବସ୍ଥାରେ ସୁସ୍ଥ ସନ୍ତୁଳିତ ଆହାର କରି, ଅଣ୍ଡା ଛତୁଆ ଯେ ପ୍ରିୟ ସବୁରି, ତ୍ରିରଙ୍ଗା ଜାତୀୟ ଖାଦ୍ୟ ଖାଇବା, ଉପଯୁକ୍ତ ଭାବେ ବିଶ୍ରାମ ନେବା। ସୁସ୍ଥ ଶିଶୁଟିଏ ଦେଶର ବଳ, ଦେଶ ପାଇଁ ସିଏ ଶ୍ରେଷ୍ଠ ସମ୍ବଳ। ଜନ୍ମ ହେବା କ୍ଷଣି ସ୍ତନ୍ୟପାନ କରାଇବା, 6 ମାସ ଯାଏଁ ମା କ୍ଷୀର ଦେବା। ତତ୍ପରେ ଆଡ଼ ବହଳିଆ ଖାଦ୍ୟ, ଧୀରେ ଧୀରେ ଶିଶୁ ହୋଇବ ଉନ୍ନତ, ଝରୁଥିବ ସଦା ଓଠରୁ ହସତ। 3 ବର୍ଷରୁ ପୁଣି ସାଙ୍ଗସାଥି ମେଳେ, କେତେ ଗୀତ ଗପ ନାଚ ତାଳେ ତାଳେ, କହୁଥାଏ କଥା ଅଭ୍ୟାସର ବଳେ। 6 ବର୍ଷେ ହୁଏ ପୂର୍ଣ୍ଣ ବିକଶିତ, ଦିବ୍ୟ ଗୁଣ ଯେତେ ହୁଏ ପ୍ରସ୍ଫୁଟିତ। ଝରି ପଡ଼େ ଯେତେ ଅମୃତର ଗୀତ, ପଢ଼ାଶୁଣାରେ ସେ ହୁଏତ ଉନ୍ନତ। ଆଦ୍ୟ ଶୈଶବ ହେଲେ ଉନ୍ନତ, ଜୀବନ ନିଶ୍ଚୟ ହେବ ମହତ। ନମସ୍କାର।